ପିଆଜଟା ଯାହା ଆମର ଓଡ଼ିଶାରେ ତ ନାହିଁ, ଯାହା ଆମର ଆନ୍ଧ୍ର କର୍ଣ୍ଣଲ ଆଉ ତାମିଲନାଡ଼ୁରୁ ଆସୁଥିଲା ଆଉ ନାସିକରୁ କିଛି କିଛି ଆସୁଥିଲା। ବର୍ତ୍ତମାନ ସେଠି ଷ୍ଟକ୍ ଆଉ ନାହିଁ। ଯେଉଁ ବର୍ଷା ଆଉ ବନ୍ୟା ଏସବୁ ନଷ୍ଟ ହେଇଥିଲା, ଆଉ ପୁଣି ବି ବର୍ଷା ଲାଗି ରହିଲା, ଫଳରେ ଯାହା ଥିଲା ସେ ସବୁ ନଷ୍ଟ ହେଇଗଲାଣି। ଆଉ ଏକଦମ ପିଆଜ ଫୁଲ୍ ସର୍ଟେଜ୍, କିଛି ନାହିଁ। ଏଠି ଯେଉଁଟା ବିକୁଥିଲେ ଦେଖନ୍ତୁ, କାଲି ଯେଉଁ କହୁଛନ୍ତି 60 ଟଙ୍କା, କାଲି 52 53 ଟଙ୍କା ହୋଲସେଲିଂ ବିକା ହେଇଥିଲା, ମାତ୍ର ଗୋଟିଏ ଗାଡ଼ି। ତା ଆଗ ଦିନ ଗୋଟିଏ ଗାଡ଼ି। ଆଜି ତ ଗାଡ଼ି ନାହିଁ ଟୋଟାଲି। ଯେଉଁଠି 7 8 ଗାଡ଼ିର ଦରକାର, ସେଠି କେଉଁଦିନ ଗାଡ଼ିଏ, କେଉଁଦିନ ନାହିଁ, କେଉଁଦିନ 2 ଗାଡ଼ି, ଏମିତିଆ। ଆଉ ସେଠି ଆଜି ପଏଣ୍ଟରେ ନାସିକ କୁହ ବା କର୍ଣ୍ଣଲ କୁହ, ସେଠି 50ର ଉପରକୁ ରେଟ୍ କହିଲେଣି। ସେ ପିଆଜ ଆସିଲେ ଏଠି ଆହୁରି ହାରାହାରି 20 ଟଙ୍କା ଖର୍ଚ୍ଚ ଲାଗିଯିବ। ହେଲା ବେଳକୁ ତାଙ୍କର ସବୁ ଟୋଟାଲ୍ ସେ ଯଦି ହୋଲସେଲିଂ ଯଦି 65 70 ହେଲା କି 60ରୁ 70 ଭିତରେ ରହିଲା, ତାହେଲେ ଖୁଚୁରା ସେ ଅନୁସାରେ ବଢ଼ିବ। କାହିଁକିନା ଗାଡ଼ି ଆସୁନି। ଯେତେ ପଡ଼ତା କଲେ ବା ସେମାନେ ଯେଉଁମାନେ ପଠାନ୍ତି ବା ଆମେ ତାଙ୍କ ସାଙ୍ଗରେ କହିଲେ ଏ ସଡ଼ା ପଚା ଜିନିଷ, ଆଉ ସେ କେଉଁ ଜିନିଷ ଆସିବ ସେ ଅନୁସାରେ ରେଟ୍ଟା ହେବ। ତେଣୁ ସେଇଟା ଆସିଲା ପରେ ଜଣାପଡ଼ିବ, କିନ୍ତୁ ଉଚ୍ଚା ହେବ। ହଁ, ଆହୁରି ବଢ଼ିବ, କାହିଁକିନା ପଏଣ୍ଟରେ ବହୁତ ଉଚ୍ଚା ରେଟ୍ କହୁଛନ୍ତି, 50 52 କିଏ 55, ଯିଏ ଯାହା ମନ ଇଚ୍ଛାରେ କହୁଛନ୍ତି। ତେଣୁ ତାକୁ ଦେଖିକିରି ଏଠି କେତେ ବିକ୍ରି ହେବ, ଆଉ ଏତେ ବିକ୍ରି ହେବ କି ନାହିଁ, ତାପରେ କେତେ ପ୍ରକାର ଅସୁବିଧା ରହୁଛି ସେଠୁ ଆସିବା। ଧଳାଟା ହେଲା ନାସିକ, ନାଲିଟା ଏଇ ଯେଉଁ ଆନ୍ଧ୍ର କର୍ଣ୍ଣଲ ସେଇଟା। ତାପରେ ଆଙ୍କର ନୂଆ ଫସଲଟା ବାହାରିବ ନାସିକ, ସେ ବାହାରିବା କଥା ଲେଟ୍ ହେଇଗଲାଣି। ଯେହେତୁ ଲେଟ୍ ହେଲାଣି, ଏଠି ଷ୍ଟକ୍ ନାହିଁ, ଆଉ ସେଇଟା ବାହାରିଲା ବେଳକୁ ମାସେ ଲାଗିବ। ତେଣୁ ଏଠି ଯେତିକି ଯାହା ପାଖରେ, ଚାଷୀ ପାଖରେ, ଯେଉଁମାନଙ୍କ ପାଖରେ ଅଛି, ଆଉ ସେଠି ରେଟ୍ ଉଚ୍ଚା, ସେଠି ସମସ୍ତଙ୍କର ଡିମାଣ୍ଡ ସେଇ ଜାଗା ଉପରେ ରହିଲାଣି। ତେଣୁ ସେଠି ଉଚ୍ଚା ହେଇଯାଉଛି। ଉଚ୍ଚା ହେଲେ ସେଇ ଅନୁସାରେ ପିଆଜ ବି ନାହିଁ। ତେଲ ତ ପଳେଇ ଆସନ୍ତା, ଆଉ ପିଆଜ ବି ସେତେ ନାହିଁ। ଯାହା ବି ଆସିବ ଉଚ୍ଚା ରେଟ୍ ବିକ୍ରି ହେବ। ହଁ, ତାଙ୍କର ଫୋନ୍ କରି ବୁଝୁଛନ୍ତି। ସେ ତ ଅଲ୍ ଇଣ୍ଡିଆରେ ସେଇଟା ଆଜିକାଲି ତ ସବୁ ନେଟ୍ରେ ଜାଣିପାରୁଛନ୍ତି କେଉଁଠି କ'ଣ ମାର୍କେଟ ରେଟ୍। ସେ ଅନୁସାରେ ସେମାନେ ପଚାରୁଛନ୍ତି ଡେଲିକାର ରେଟ୍ ଏଇଆ, ସେଠି ବି ଉଚ୍ଚା ହେବ, ଆମେ ସେଇଆ କହୁଛୁ। ତାଙ୍କର ଅଫିସର ଯିଏ ପଚାରୁଛନ୍ତି, ଫୋନ୍ କରୁଛନ୍ତି। ଏଇ ଅବିକା ଧର 60 ହେଇଛି ନା, ଇଏ ଯଦି ହୋଲସେଲିଂ ଯଦି ଯେଉଁ ଗାଡ଼ି ଆସିବ, ଯଦି 60 ଟଙ୍କା ହୋଲସେଲିଂ ହୁଏ ବା 65 ହୁଏ, ତାହେଲେ ସେମାନେ ଆଉ 5 ଟଙ୍କା ଅଧିକା ବିକିବେ ଖୁଚୁରା। ଆଉ ନହେଲେ ରାସ୍ତା କିଛି ନାହିଁ, ଏମିତି ତ ଆସିପାରୁନି। ତେଣୁ ଆଗାମୀ ଦିନରେ ଆମକୁ ଆହୁରି ମାସେ ଏଇଭଳି ପରିସ୍ଥିତି ହେବ, ସେ ଆଉ ମାସେ ଲାଗିଯିବ। ହଁ, ରହିବ। ଯଦି ସରକାରଙ୍କର ବାହାରୁ କେଉଁଠି ପିଆଜ ଆଣିବେ, ତାହେଲେ କିଛି କଣ୍ଟ୍ରୋଲ ହେବ। ନହେଲେ ଆମେ ଯାହା ଦେଖିଲୁଣୁ ଆଉ ରାସ୍ତା କିଛି ନାହିଁ। କାହିଁକିନା ପଏଣ୍ଟ ଜାଗାରେ ଯଦି 50 52 କହିବେ କି 55 50 55 କହିବେ କିଲୋ, ତାହେଲେ ହଁ, ବ୍ୟବହାର ଏକଦମ କମିଯାଇଛି। ମାନେ ଏତେ ରେଟ୍ରେ କେହି ଲଗାଉନି। ନାଇଁ, କମିଲା ମାନେ ଆସୁ ବି ନାହିଁ। ଧରନ୍ତୁ ଇଆଡ଼େ ବ୍ୟବହାରଟା କମିବାକୁ ସେଣେ ଗାଡ଼ି ବି ଆମଦାନୀ ହେଉନି, କାହିଁକିନା ସେଠି ବଢ଼ି ବଢ଼ି ଯାଉଛି। ଏଠି ଆମର ଓଡ଼ିଶାରେ କିଛି ନାହିଁ। ସେଠି ଆସିଲେ ଏଠି ବିକ୍ରି ହେବ, ତାକୁ ନ ବିକିଲେ ସେ ସଢ଼ିବ। ଆର ହୋର୍ଡ଼ିଂ ସିଷ୍ଟମ୍ ତ କଟକରେ ନାହିଁ କି ଆମ ଓଡ଼ିଶାରେ ନାହିଁ। ଆଉ ଯେଉଁମାନେ ସେଠି ଯେଉଁ ଚାଷୀମାନଙ୍କ ପାଖରେ ରହିଛି, ସିଏ ଦେଖୁଛନ୍ତି ମାସେ ନୂଆ ଫସଲ ବାହାରିବାକୁ ଅଛି। ତେଣୁ ଯେଉଁମାନଙ୍କ ପାଖରେ ରହିଛି, ସେଠି ସବୁଯାକ ରାଜ୍ୟ ତରଫରୁ ସେଠି ଡିମାଣ୍ଡଟା ରହିଲା, ଆଉ ପିଆଜ କେଉଁ ଏରିଆରେ ନାହିଁ। ତେଣୁ ସେମାନଙ୍କ ପାଖରେ ଯେତେବେଳେ ଡିମାଣ୍ଡଟା ରହୁଛି, ସେମାନେ ସେଠି ରେଟ୍ଟା ବଢ଼ୁଛି। ଆଉ ଏଇ ପରିପ୍ରେକ୍ଷୀରେ ଯଦି ଆମର ମାନେ ସେଣ୍ଟ୍ରାଲ ଆମର ଯିଏ ଅଛନ୍ତି ସେଠିକାର ଅଫିସର ମାନେ ବା ସରକାର ଯଦି ସହଯୋଗ କରିବେ, ତାହେଲେ ବାହାରୁ କିଛି ପିଆଜ ଆଣିବେ, ତାହେଲେ କିଛି ସ୍ଥିତିଟା ରହିବ। ନହେଲେ ଆହୁରି ବଢ଼ିବ, ସଙ୍ଗୀନ ହେବ। ଆଉ ଆସିବ କି ନାହିଁ ସେଇଭଳିଆ ସଫିସିଏଣ୍ଟ ଆସିଲେ ତ ଆମେ ଯାହା କରିବା, ଆସି ବି ପାରୁନି।
କହିବାର କ'ଣ, ଯାହା ବି ହେବ ଖାଇବ ମଣିଷ, ଖାଇବନି କୁଆଡ଼େ ଯିବ? ଗଲା ସପ୍ତାହରେ 50 ଟଙ୍କା ଥିଲା, ଗତ 2 ଦିନ ପୂର୍ବରୁ 50 ଥିଲା, ଅବି 70 ଟଙ୍କା କେଜି ଅଛି। ମାସେ ପୂର୍ବରୁ 40 ଟଙ୍କା ଧଡ଼ା ଥିଲା। କ'ଣ ଖାଇବ ମଣିଷ? ନା କିଲେ ନେଲି ବା ଆଗେ ଧଡ଼ା ନେଉଥିଲୁ ପୁରା 40 ଟଙ୍କା ଦେଇକି, ଆଉ ପଇସା କେଉଁଠି ଆସିବ? ଏବେ 70 ଟଙ୍କା କେଜି କଲେଣି। ସେ ଉପର ମୁଣ୍ଡରେ ଯିଏ ବସେ ସେ ଜାଣିଥିବେ ଆଜ୍ଞା, ଆମେ ତ କେହି ଜାଣିନେ। ଆମେ ଖଟିବୁ ଖାଇବୁ। ଏଠି ତ କାମ ହେଉନି, ପୁରୁଣା ଗାଡ଼ି ବନ୍ଦ, ପୁରୁଣା ଗାଡ଼ି ଚାଲିବନି, କାମ କେଉଁଠି କରିବା ଆମେ? ନା ତା ବିଷୟରେ ଆମେ ଆଜ୍ଞା କହିପାରିବୁନି। ସେ କେଉଁଠି କ'ଣ ଗପିଲେ ପୁଣି ଘପକିନା ରେଟ୍ କମେଇଦେବେ ଛାଡ଼ଖାଇ ପରେ। ହଁ, ସେ ତାଙ୍କର କେଉଁଠି ଗୋଟେ ହିସାବ କିତାବ ହେଇଥିବ, ଚାଲିଛି ତାଙ୍କର। ଜାଣି ଜାଣି ଲୋକ ଖାଇବେ, ମାନେ 250 ଜାଗାରେ 100 ଗ୍ରାମ ଖାଇବେ। କାର୍ତ୍ତିକ ମାସରେ ତ ରେଟ୍ ବଢ଼େ, ଆଇଁଷ ବନ୍ଦ ସେଇ ମାସରେ ତ ରେଟ୍ ବଢ଼େ। ପୋଟଳ କିଲୋ 60 ଟଙ୍କା, ଝୁଡ଼ଙ୍ଗ କିଲୋ 60 ଟଙ୍କା।
ଆଉ ଲୋକ କେମିତି କ'ଣ ଖାଇବେ? ଖାଉଟି ତ ହନ୍ତସନ୍ତ।
ଖାଇବେ, ଯିଏ ବେଶୀ ଖାଇବା ତ କମ୍ ଖାଇବେ, ଖାଇବେନି କୁଆଡ଼େ ଯିବେ? ମରିଯିବେ? ମରିବେନି ତ, ଖାଇବେ, କମ୍ ଖାଇବେ, ଭୋକିଲା ରହିବେ, ଖାଇବେ, ଆଉ କ'ଣ କରିବେ?
ରୋଷେଇ ତ ହବ ଘରେ।
ଏ ଆଳୁ ପିଆଜ ବ୍ୟବସାୟୀ। ଆଉ ଆଳୁ ଆଜ୍ଞା 60 ଟଙ୍କା ଧଡ଼ା ବିକା ହେଉଛି, ପିଆଜ 60 ଟଙ୍କା କିଲୋ ବିକା ହେଉଛି, 170 ଟଙ୍କା ଧଡ଼ା ବିକା ହେଉଛି।
କ'ଣ ରେଟ୍ ରାଟ୍ ସବୁ ଅଛି?
ଆଉ
ପିଆଜ ଏତେ କାହିଁ ପଡ଼ିଲା?
ପିଆଜ ଆଜ୍ଞା ମାଲ ସର୍ଟେଜ ପଡ଼ିଗଲାଣି। ଆଉ ପୁରୁଣା ପିଆଜ ଯାହା ଥିଲା ନାସିକରେ, ବର୍ତ୍ତମାନ ପିଆଜ ନାସିକରେ ସର୍ଟ, ପିଆଜ ନାହିଁ ସେଠି। ତେଣୁକରି ଗୁଡ଼ୁମ ପିଆଜ ଆସୁଛି ଆନ୍ଧ୍ରା ସାଇଡ଼ରୁ, ସେ ଗାଡ଼ିଏ ଗାଡ଼ିଏ ପିଆଜ ଆସୁଛି। ସେ ପିଆଜ ଯାଇକି ଯୋଗାଇ ପାରୁନି କଟକ ଭୁବନେଶ୍ୱର ପାଇଁ, ମାନେ ଓଡ଼ିଶା ପାଇଁକା ଯୋଗାଇ ପାରୁନି ଟୋଟାଲ ସେ ମାଲ।
କେତେ ଟଙ୍କା ଥିଲା କିଛି ଦିନ ତଳେ?
2 ଦିନ ଥରେ ଆମେ 40 ଟଙ୍କା 45 ଟଙ୍କା ବିକୁଥିଲୁ। ଆମେ କିଣୁଥିଲୁ ଆଜ୍ଞା 35 36 ଟଙ୍କା ଦରରେ କିଣୁଥିଲୁ, 40 ଟଙ୍କାରେ ବିକ୍ରି କରୁଥିଲୁ। ତାପରେ 40 ହେଇଗଲା, 42 ଟଙ୍କା ଗୋଦାମ ହେଇଗଲା, ଆମେ 45 ଟଙ୍କା ବିକ୍ରି କଲୁ। କାଲି ଆଜ୍ଞା 52 ଟଙ୍କା ରେଟ୍ରେ ଆଜ୍ଞା ପିଆଜ କିଣୁଛୁ, ଆଜି 60 ଟଙ୍କା ବିକ୍ରି କରୁଛୁ ପିଆଜ ଆଜ୍ଞା। ଏଥିରେ 30% ପିଆଜ ବି ଖରାପ ବାହାରୁଛି, ସେଗୁଡ଼ା ଆମ ଡାଲାରେ ବି ଏଠି ଥୁଆ ହେଇଛି। ଆମେ ଏରା ସବୁ ଦାଗି ପିଆଜ ବି ଡାଲାରେ ଥୁଆ ହେଇଛି, ବାଛି ବୁଛି।
ସଡ଼ା ପଚା
ସଡ଼ା ପଚା ଆଜ୍ଞା ବସ୍ତାକେ 30% ବାହାରୁଛି। 30% ସଡ଼ା ବାହାରିଲେ ବି ଆମର ଲାଭ ହେଉନି, ଖାଲି ଆମେ ପିଆଜରେ ବେକାର। ଆମେ
କ'ଣ ବିକ୍ରି କମିଛି?
ପିଆଜ ବିକ୍ରି ଆଜ୍ଞା ବହୁତ ସ୍ଲୋ ହେଇଯାଇଛି। ଆମେ ଗୋଟାଏ ମୁଁ ଡେଲି 7 ବସ୍ତାରୁ 8 ବସ୍ତା ପିଆଜ ବିକ୍ରି କରେ, ବର୍ତ୍ତମାନ 2 ବସ୍ତାରୁ 3 ବସ୍ତା ପିଆଜ ମୁଁ ବିକ୍ରି କରିପାରୁନାହିଁ।
ଆଉ ଲୋକ କେମିତି ନେଉଛନ୍ତି?
ଲୋକ ନେଉଛନ୍ତି ଆଜ୍ଞା, ଯେଉଁ ଲୋକ ଧଡ଼େଇ ନେଉଥିଲେ ସେ ବର୍ତ୍ତମାନ କିଲେ ନେଉଛନ୍ତି। ଯେଉଁ ଲୋକ କିଲେ ନେଉଥିଲେ ସେ କହୁଛନ୍ତି ଆମକୁ ଅଧ କିଲୋ ପିଆଜ ଦିଅ, 250 ପିଆଜ ଦିଅ। ଆମକୁ ଆଜ୍ଞା ବିରକ୍ତ ଲାଗୁଛି ବେପାର କରିବା ପାଇଁ।
ଆହୁରି ବଢ଼ିବ ପିଆଜ?
ପିଆଜ ଆଜ୍ଞା ଟିକେ ବାଲିଯାତ୍ରା ପର୍ଯ୍ୟନ୍ତ ବଢ଼ିବାର ଅଛି। ତାପରେ ନୂଆ ପିଆଜ ନାସିକ ନୂଆ ପିଆଜ ଆମଦାନୀ ହେଲେ ପିଆଜ ରେଟ୍ କମିବାର ସମ୍ଭାବନା।
ତମର ଏଠି କିଛି ନାହିଁ, ତମେ ଅଧିକା କିଛି ନଉନ।
ଆମର କ'ଣ ଅଛି? ଆମେ ତ ଆଜ୍ଞା କିଣିବା ଲୋକ, ବିକିବା ଲୋକ, ଟଙ୍କେ ଆଠଣାର ବେପାର ଆମର। ଆମେ ଆଉ କ'ଣ କିଛି ପିଆଜ ଉପରେ କରିପାରିବୁ କି? ସରକାର ବି କିଛି କରିପାରିବେନି, କାହିଁକିନା ଇଏ କୃଷିଜାତ ଦ୍ରବ୍ୟ।
ଆସିଲେ ଖାଇବେ।
ଚାଷୀ ବାରିରୁ ଆମଦାନୀ ହେଲେ ମାଲ ବଜାରରେ ଶସ୍ତା ହେବ, ଚାଷୀ ବାରିରୁ ଆମଦାନୀ ନହେଲେ ଆଜ୍ଞା ବଜାରରେ ମହଙ୍ଗା ପଡ଼ିବ।